70 ଲକ୍ଷ ଟଙ୍କା ଦେଉଥିବା ଲୋକଟି କମିଟି ଉପରେ କେତେ ଲୋଡ଼ କରିବେ? ସେ କାହା ଉପରେ ପଡ଼ିବ? ସେ କମିଟି ଉପରେ ପଡ଼ିବ। କମିଟି ଲୋକ କାହା ଉପରେ ପକାଇବେ? ସବୁ ସେ ଦର୍ଶକଙ୍କ ଉପରେ ପଡ଼ିବ। ସବୁବେଳେ ଯେତେ ଯୁଆଡ଼େ ବୁଲି ବାଲିକି ଆସିକି ସବୁବେଳେ ସେ ଦର୍ଶକ ହିଁ ହଇରାଣ ହେଉଛନ୍ତି। ଆଜି ମୁଁ ଦେଖୁଛି 5-6 ଦିନ ଖାଲି ପୀୟୂଷ, ଆଉ ତ କ'ଣ କେହି ନାହାନ୍ତି? କ'ଣ ତାରି ବିନା ଖାଲି କ'ଣ ଯାତ୍ରା ହେଉଛି? କାହିଁ ତାକୁ ନହେଲେ ଟୋଟାଲ୍ ବ୍ୟାନ୍ କରାଯାଉନି? ଦୁଇଟି ଯାତ୍ରା ପାର୍ଟି କେମିତି ସାଇନ୍ କଲେ? ପୀୟୂଷ ତ୍ରିପାଠୀ କ'ଣ ପାଇଁ ସାଇନ୍ କଲେ, ସେଟା ପୀୟୂଷ ତ୍ରିପାଠୀ ଜାଣିଥିବେ, କିନ୍ତୁ ସେମିତି କରାଯାଏନି ଆଜ୍ଞା। ହଁ, ଜଣେ ଯାତ୍ରା ପାର୍ଟିରୁ ଚାଲିଯାଏ, କିନ୍ତୁ ଡବଲ ଯାତ୍ରା ପାର୍ଟିରେ ଚୁକ୍ତିବଦ୍ଧ କରିବା କାହିଁ ମୁଁ ଏଇଟା ଜାଣୁଛି ବୋଧେ ପ୍ରଥମ। ସିଂହବାହିନୀ ମାଲିକ ଯେ କହିଛନ୍ତି ଯେ ପୀୟୂଷ ତ୍ରିପାଠୀ ମୋଠୁ ଟଙ୍କା ନେଇକି ମୋ ପାର୍ଟିରେ ରହିବେ, କାରଣ ଯେହେତୁ ମୁଁ ଟଙ୍କା ଦେଇଛି। କିନ୍ତୁ ତା ପୂର୍ବରୁ ଯେ କାଳିଆ ବାବୁ କହୁଛନ୍ତି ମୁଁ ଟଙ୍କା ଦେଇଛି, ତେଣୁ ପୀୟୂଷ ତ୍ରିପାଠୀ ଏବେ ରହିବ କେଉଁଠି? ପୀୟୂଷ ତ୍ରିପାଠୀ କାହାର ଏବେ ହେବ? କିନ୍ତୁ ସିଏ ତ କହୁଛି ମୁଁ ଟଙ୍କା ଦେଇଛି, ଇଏ ତ କହୁଛି ମୁଁ ଟଙ୍କା ଦେଇଛି। ତେଣୁକରି ଆ ଭିତରେ ଆଉ ବି କେଉଁ ମାଲିକ ବାହାରିବେ, ସେ ଟଙ୍କା ଦେଇଥିବ ବୋଲି କହିବ। ତେଣୁ ପୀୟୂଷ ତାର ଟଙ୍କା ନେବାରେ ବ୍ୟସ୍ତ, ଇଏ ଟଙ୍କା ଦେବାରେ ବି ବ୍ୟସ୍ତ। ଗଣମାଧ୍ୟମରେ ଯେ ମୁଁ ଯାତ୍ରା କରିବିନି, ଠାକୁରଙ୍କୁ ଧରି କହିଲା ଯେ ମୁଁ ଆଉ ଯାତ୍ରା ଏ ବର୍ଷ କରିବିନି। ତା ପରଦିନ ପୁଣି ନ୍ୟୁଜ୍ ସେଭେନକୁ ଯାଇ କହିଲେ ଯେ ମୁଁ ସିଂହବାହିନୀରେ ଅଛି। ତା ପରଦିନ ଗଲା କାଲି କାଳିଆବାବୁ କହୁଛନ୍ତି ସିଏ ଆମ ସହିତ ଅଛି। କ'ଣ ଯାତ୍ରା ପାର୍ଟିରେ କ'ଣ ଖାଲି ଗୋଟାଏ ଏକୁଟିଆ ପୀୟୂଷ, ଆଉ କେହି ଯାତ୍ରା ପାର୍ଟିରେ ନାହାନ୍ତି? ଲୋକ ଭଲ ପାଉଛନ୍ତି, ଯେଉଁଠି ହେଉଛନ୍ତି ତାଙ୍କର ହାଉସଫୁଲ୍ ହେଉଛି। ତେଣୁ ସେଇ ହିସାବକୁ ସେଇଆକୁ ଆଧାର ଧରି ଏ ମାଲିକ ମାଲିକ ଭିତରେ ଚାଲିଛି କମ୍ପିଟିସନ୍। ତାକୁ ନେଇଗଲେ ମୋର ବେପାର ହେଇଯିବ, ସିଏ ତାକୁ ନେଇଗଲେ ମୋର ବେପାର ହେଇଯିବ। ସେଥିପାଇଁ ପୀୟୂଷର ରେଟ୍ ବଢ଼ୁଛି। ଏଠି ଯଦି 40 ଲକ୍ଷ କି 45 ଲକ୍ଷ ହେଇଛି, ସେ ସେଠି 70 ଲକ୍ଷ ହେଲାଣି। ତେଣୁ ପୀୟୂଷ ନିଶ୍ଚିତ ଯିବା ପାଇଁ ଇଚ୍ଛା କରିବେ। ଯେଉଁ ବାବୁ 70 ଲକ୍ଷ ଟଙ୍କା ଦେବେ, ସେ କମିଟି ଉପରେ କେତେ ଯେ ଲୋଡ଼୍ କରିବେ, ସେ କଥା କମିଟି ହିଁ ଜାଣିପାରିବେ। ଏକଥା କେହି ଚିନ୍ତା କରୁନାହାନ୍ତି। ଯାତ୍ରାଟା କେମିତି ରେଟ୍ କମିବ, ଟିକେଟ୍ରେ ରେଟ୍ କମିବ, କଳାକାରଙ୍କର ଗୋଟେ ସୀମିତ ଦରମା ହେବ, ଯାତ୍ରା ବଞ୍ଚି ରହିବ, ଏକଥା କେହି ଚିନ୍ତା କରୁନାହାନ୍ତି। ସେଇ ପୀୟୂଷ ପଛରେ ସମସ୍ତେ ପଡ଼ିଛନ୍ତି। ପୀୟୂଷ ଦୁଇ ଜାଗାରେ କାମ କରିବ, ତେଣୁକରି ଦିନ ବେଳା କରିବ ଆଜ୍ଞା। ଦିନ 2ଟାରୁ ଗୋଟେ ଶୋ ଷ୍ଟାର୍ଟ ହେବ, ସେଇଟା ସନ୍ଧ୍ୟା ସୁଦ୍ଧା ସରିବ। ସେ ସନ୍ଧ୍ୟାଠୁ ଯାଇକି ଆଉ ଗୋଟେ ଶୋ ରାତି 12ଟାରେ କରିବ, ସେଠି କରିବ, ସେଠି ଭୋରୁ ସରିବ। ତେଣୁ ପୀୟୂଷ ଦୁଇ ଜାଗାରୁ ଟଙ୍କା ନେଇଛି, ଦୁଇ ଜାଗାରେ କାମ କରୁ, ଅସୁବିଧା କେଉଁଠି ରହିଲା?
ବର୍ତ୍ତମାନ ସମୟରେ ଯାତ୍ରାକୁ ନେଇ, ଯାତ୍ରା କଳାକାରକୁ ନେଇକି ଆଉ ଯାତ୍ରା ମାଲିକମାନଙ୍କୁ ନେଇକି ବହୁତ ବାଦ ବିବାଦ ସୃଷ୍ଟି ହେଉଛି, ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ରଙ୍ଗମହଲର ଓନର ଅଛନ୍ତି ସତ୍ୟ ଜେନା ସାର୍। ତାଙ୍କୁ ପ୍ରଥମେ welcome କରିବା। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ବର୍ତ୍ତମାନ
ଜୟ ଜଗନ୍ନାଥ। ମୁଁ ଭାସ୍କର, ଓଡ଼ିଶା ଭାସ୍କରକୁ ମୁଁ ବି ନମସ୍କାର କରୁଛି।
ସାର୍, ଯଦି ଆମେ ପ୍ରଥମେ ଜାଣିବାକୁ ଚାହିଁବା, ଯେତେବେଳେ ଜଣେ କଣ୍ଟ୍ରାକ୍ଟ ସାଇନ୍ କରେ ତ ତାର ସିଷ୍ଟମଟା କ'ଣ ରହିଛି ଯାତ୍ରାରେ?
ଦେଖନ୍ତୁ, ଯାହା କଣ୍ଟ୍ରାକ୍ଟ ଯେଉଁ ରହିଛି ଯାତ୍ରା ପାର୍ଟିରେ, ପ୍ରଥମ ଆମର ଆଗ ଆଲୋଚନା ହୁଏ। ଗୋଟେ ଯାତ୍ରା, ଗୋଟେ କଳାକାର ଗୋଟେ ପ୍ରଯୋଜକ ଠାରୁ ମାନେ କେତେ ଟଙ୍କା ନେବ। ଗୋଟେ 10 ମାସ ପାଇଁ କାମ କରିବା ପାଇଁ 12 ମାସ ଚୁକ୍ତିବଦ୍ଧ ହୁଏ, 10 ମାସ ସେମାନେ କାମ କରନ୍ତି। ସେ 10 ମାସ କାମ କରିବା ପାଇଁ ସେ କେତେ ଟଙ୍କାରେ ଚୁକ୍ତିବଦ୍ଧ ହେବ, ସେ ଗୋଟେ ପ୍ରଥମ ପର୍ଯ୍ୟାୟର ଆଲୋଚନା ହୁଏ। ଆଲୋଚନା ହେଇସାରିଲା ପରେ ଏବଂ କୋର୍ଟ ପେପର, ସେ 10 ଟଙ୍କିଆ ହେଉ କି 100 ଟଙ୍କିଆ ହେଉ, ସେ କୋର୍ଟ ପେପରରେ ତାକୁ ଲିଖିତ ଆକାରରେ ଲେଖାଯାଏ ଯେ ମୁଁ ଏଇ ବର୍ଷ କାମ କଲି, ମୁଁ ଅଗ୍ରିମ ବାବଦରେ ଏତିକି ଟଙ୍କା ନେଲି, ଆଉ ଏତିକି ଟଙ୍କା ରହିଲା, ବିଭକ୍ତ ବାଇ 10 ଭାଗରେ ମୁଁ ଆପଣଙ୍କ ଠାରୁ ଚୁକ୍ତିବଦ୍ଧ ହେଇକି ନେବି। ଆଉ ସେ ପଇସାଟା କଳାକାର ସେଇ ହିସାବରେ ନେଇ ଚାଲନ୍ତି। ଆମର ଯାତ୍ରାର ଆଗ ବିନା ଏଗ୍ରିମେଣ୍ଟରେ ଯାତ୍ରା ହୁଏନି। କିଛି ଅଛି, କିଛି ଜାଗାରେ ଅଛି ଯେ ହଁ, ବିନା ଏଗ୍ରିମେଣ୍ଟରେ କଳାକାର ମାଲିକ ସମ୍ବନ୍ଧ ଠିକ୍ ଥିଲେ ଏଗ୍ରିମେଣ୍ଟ ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ କିଛି ଜାଗାରେ ଏଗ୍ରିମେଣ୍ଟ ହୋଇକି ଯାତ୍ରା ସେମାନେ ପ୍ରବେଶ କରନ୍ତି।
ସାର୍, ଯେତେବେଳେ ଯାତ୍ରା ମାଲିକ ଜଣେ ଆର୍ଟିଷ୍ଟ ଠାରୁ କଣ୍ଟ୍ରାକ୍ଟ ସାଇନ୍ କରାଏ, ତ ସେ ତା ପୂର୍ବରୁ ଡିଟେଲ୍ସ ଜାଣିଥାଏ କି ଆଉ କାହା ସହିତ ସେମାନେ କଥା ହେଇଛନ୍ତି କି ସାଇନ୍ କରିଛନ୍ତି, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ନେଇଥାନ୍ତି ନା ସେମିତି କିଛି ନାହିଁ?
ନା, ପ୍ରଥମ ସେ ଆଗ ଯେତେବେଳେ ଏଗ୍ରିମେଣ୍ଟ କରିବା ପାଇଁ ଆସନ୍ତି, ସିଏ ଡିଟେଲ୍ କଥା ହେଇକି ଆସନ୍ତି ଯେ ମୁଁ ନିଶ୍ଚିତ ଭାବରେ ଏଇଠୁ ଏଗ୍ରିମେଣ୍ଟ କରିବି, ଟଙ୍କା ନେବି, ମାନେ ମୁଁ ଏଇ ପାର୍ଟିରେ ଗୋଟେ ବର୍ଷ କାମ କରିବି। ଆଉ ବିନା କଥା ନ ହେଇକି କ'ଣ ଏଗ୍ରିମେଣ୍ଟ ହେଇଯାଏ ନା ବିନା କାଗଜରେ ଫଲ୍ସ ଦସ୍ତଖତ କରାଯାଏ? କିଏ କରୁଥିବ, କିନ୍ତୁ ଆମେମାନେ କରୁନା, ଏମିତି ବିନା ଇଏରେ କରୁନୁ। ପୁରା କ୍ଲିଅରଲି ଲେଖେଇକି ଏବଂ ସେ ପୁରା ଲେଖୁ, ପୁରା ପଢ଼ୁଛନ୍ତି, ପଢ଼ିକି ଦେଖିକି ସେ ଦସ୍ତଖତ ମାରୁଛନ୍ତି।
ତ ସାର୍, ବର୍ତ୍ତମାନ ସମୟରେ ଗୋଟେ ବିବାଦ ସୃଷ୍ଟି ହେଇଛି ପୀୟୂଷ ତ୍ରିପାଠୀଙ୍କୁ ନେଇକି ଯେ ସେ ଦୁଇଟି ଯାତ୍ରା ପାର୍ଟିକୁ ଏଗ୍ରିମେଣ୍ଟ ସାଇନ୍ କରାଇଛନ୍ତି, ତ ତାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ସେ ଦୁଇଟି ଯାତ୍ରା ପାର୍ଟି କେମିତି ସାଇନ୍ କଲେ? ପୀୟୂଷ ତ୍ରିପାଠୀ କ'ଣ ପାଇଁ ସାଇନ୍ କଲେ, ସେଟା ପୀୟୂଷ ତ୍ରିପାଠୀ ଜାଣିଥିବେ, କିନ୍ତୁ ସେମିତି କରାଯାଏନି ଆଜ୍ଞା। ଯେଉଁ ଗୋଟେ ଯାତ୍ରା ପାର୍ଟିରେ ଆପଣ କାର୍ଯ୍ୟରତ ଅଛନ୍ତି, ଆଉ ଗୋଟେ ଯାତ୍ରା ପାର୍ଟି କାର୍ଯ୍ୟରତ, ସେଇ ଯାତ୍ରା ପାର୍ଟିରେ କାର୍ଯ୍ୟରତ କରିବା ପାଇଁ ପୁଣି ଅଗ୍ରିମ ବାବଦରେ ଆପଣ ଟଙ୍କା ନେଇଛନ୍ତି।
ସେ ଟଙ୍କା ନେଇସାରିଲା ପରେ ଆଉ ଗୋଟେ ଯାତ୍ରା ପାର୍ଟିକି ଯାଇକି ତାଙ୍କଠୁ ଟଙ୍କା ନେଇକି ତାଙ୍କର ସହିତ ଚୁକ୍ତିବଦ୍ଧ କରିବା, ସେଇଟା କେତେ ଦୂର ଠିକ୍, ସେ ଓଡ଼ିଶାର ଜନସାଧାରଣ କହିବେ ଏବଂ ଦର୍ଶକମାନେ କହିବେ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଏଇଟା ସମ୍ପୂର୍ଣ୍ଣ ଭୁଲ, ଏମିତି କରାଯାଏନି। କାହିଁକିନା ହଁ, ଜଣେ ଯାତ୍ରା ପାର୍ଟିରୁ ଚାଲିଯାଏ, କିନ୍ତୁ ଡବଲ ଯାତ୍ରା ପାର୍ଟିରେ ଚୁକ୍ତିବଦ୍ଧ କରିବା କାହିଁ ମୁଁ ଏଇଟା ଜାଣୁଛି ବୋଧେ ପ୍ରଥମ।
ଜଣେ ଯାତ୍ରା ଆର୍ଟିଷ୍ଟକୁ କଣ୍ଟ୍ରାକ୍ଟ ସାଇନ୍ କରିବା ପୂର୍ବରୁ ଯେଉଁ ଗାଡ଼ି ଦେଉଛନ୍ତି, ତ ସେଇଟା କେତେ ଦୂର ଗ୍ରହଣୀୟ ରହୁଛି ଯେ ସେମିତି ଦେଲେ ଆର୍ଟିଷ୍ଟ ମାନେ ଆସୁଛନ୍ତି କି?
ନାଇଁ, କିଛି ଯାତ୍ରା ହେଉଛି ଗୋଟାଏ ଆମର ଦେଖେଇବା ଜିନିଷ, ଯାତ୍ରା ହେଉଛି ଗୋଟେ ଦେଖେଇବା ଜିନିଷ। ଗାଡ଼ି ଗୋଟେ ପୀୟୂଷ ଗୋଟେ ଆର୍ଟିଷ୍ଟ କିମ୍ବା ଟାହିଆ ଗୋଟେ ଆର୍ଟିଷ୍ଟ, ଏମାନେ ଗୋଟେ ଯେକୌଣସି ଗୋଟେ ଗାଡ଼ିରେ ଗଲେ ଯାତ୍ରାର ଶୋଭା ବଢ଼େ। ତେଣୁ ସେମାନେ କଳାକାରଙ୍କୁ ଗାଡ଼ି ଦିଆଯାଏ ଏବଂ ତା ଦରମା ବାବଦରେ ସେଇଟା କଟାଯାଏ, ସେଇଟା ଫ୍ରି ଦିଆଯାଏନି। ଯେ ପୀୟୂଷର କଥା ଉଠୁଛି ଯେ 5 ବର୍ଷ କାମ ଗଲା ପରେ ଯେ ଫର୍ଚୁନଟା ଫ୍ରି ମାଲିକ ଗିଫ୍ଟ ଦେବେ, ସେଇଟା କ'ଣ ତାଙ୍କର ହେଇଥିବ ସେ ପୀୟୂଷ ହିଁ କହିପାରିବେ। କାରଣ ସେଇଟା ଠିକ୍ ନୁହଁ ଯାତ୍ରା ପାର୍ଟି ପାଇଁ। ଯାତ୍ରା ପାର୍ଟି ପାଇଁ ଗାଡ଼ି ଗୋଟେ ଫ୍ରି ଦେଇଦେବା କ'ଣ ଗୋଟେ ଛୋଟ ଆମାଉଣ୍ଟ ହେଇଛି ନା, 1,10,000 କି 5 ଲକ୍ଷ ହଜାର କି 5 ଲକ୍ଷ ହେଇଛି କି 2 ଲକ୍ଷ ହେଇଛି, ହଁ ଦେଇଦେବା। ଗୋଟେ ଫର୍ଚୁନର ଦାମ ହେବନି ଆଜିକି 70 କି 50 ଲକ୍ଷ ଟଙ୍କା ହେବନି, ଫ୍ରି କ'ଣ ଦେଇଦେବା? ଏଇଟା ଭୁଲ ଆଜ୍ଞା।
କିନ୍ତୁ ସାର୍, ସିଂହବାହିନୀର ମାଲିକ ଯିଏ ଥିଲେ ସିଏ କୋଶ୍ଚିନ୍ ଆଣିଥିଲେ ଯେ ପୀୟୂଷ ତ୍ରିପାଠୀ ଗାଡ଼ି ନେଇକି ପଇସା ନେଇକି ଆମ ସହିତ କଣ୍ଟ୍ରାକ୍ଟକୁ ରିଜେକ୍ଟ କଲେ, ଖାରଜ କଲେ।
ନାଇଁ, ସିଂହବାହିନୀ ମାଲିକ ଯେ କହିଛନ୍ତି ଯେ ପୀୟୂଷ ତ୍ରିପାଠୀ ମୋଠୁ ଟଙ୍କା ନେଇକି ମୋ ପାର୍ଟିରେ ରହିବେ, କାରଣ ଯେହେତୁ ମୁଁ ଟଙ୍କା ଦେଇଛି। କିନ୍ତୁ ତା ପୂର୍ବରୁ ଯେ କାଳିଆ ବାବୁ କହୁଛନ୍ତି ମୁଁ ଟଙ୍କା ଦେଇଛି, ତେଣୁ ପୀୟୂଷ ତ୍ରିପାଠୀ ଏବେ ରହିବ କେଉଁଠି ସେ କଥା ଦର୍ଶକ ମହଲ ହିଁ ଜାଣିବେ। ପୀୟୂଷ ତ୍ରିପାଠୀ କାହାର ଏବେ ହେବ, କିନ୍ତୁ ସିଏ ତ କହୁଛି ମୁଁ ଟଙ୍କା ଦେଇଛି, ଇଏ ତ କହୁଛି ମୁଁ ଟଙ୍କା ଦେଇଛି। ତେଣୁକରି ଆ ଭିତରେ ଆଉ ବି କେଉଁ ମାଲିକ ବାହାରିବେ ସେ ଟଙ୍କା ଦେଇଥିବ ବୋଲି କହିବ। ତେଣୁ ପୀୟୂଷ ତାର ଟଙ୍କା ନେବାରେ ବ୍ୟସ୍ତ, ଇଏ ଟଙ୍କା ଦେବାରେ ବି ବ୍ୟସ୍ତ। ଟଙ୍କା ନେବା ଲୋକଟା ଯେତିକି ଭୁଲ ଅଛି, ଦେବା ଲୋକଟା ବି ଆଜ୍ଞା ତାଠୁ ଆହୁରି ଅଧିକା ଭୁଲ ଅଛି। କାହିଁକିନା ସିଏ ଜାଣିବା ଦରକାର ଆମେ କେତେ ଜଣ ମାଲିକ ଭିତରେ ଆଲୋଚନା କରିକି ଯେ ପୀୟୂଷ ତୁମେ କେତେ ଟଙ୍କା ନେଇଛ, ସେଠି କେତେ ଟଙ୍କା ତୁମର ଆଉ ଦେବା ପାଇଁ ଅଛି କିମ୍ବା ସୁଝିବା ପାଇଁ ଅଛି, ପଚାରିଦେବା ନିହାତି ଆବଶ୍ୟକତା ଥିଲା। କିନ୍ତୁ ନ ପଚାରିକି ତାକୁ ଟଙ୍କା ଦେବାଟା ସେଇଟା ଭୁଲ ହେଇଛି।
ସାର୍, ଯାହା ଯେତେବେଳେ ବାଦ ବିବାଦ ଅଧିକ ଆରମ୍ଭ ହେଲା ତ ପୀୟୂଷ ତ୍ରିପାଠୀ ଗୋଟେ ଗଣମାଧ୍ୟମରେ ଆସିକି ଠାକୁରଙ୍କୁ ଆଣିକି ଧରିକି କହିଥିଲେ କି ମୁଁ ଆଉ ସିଂହବାହିନୀ ଯାତ୍ରା ମାଲିକଙ୍କ ସହିତ କିଛି କଣ୍ଟାକ୍ଟ ନାହିଁ କି ମୁଁ ତାଙ୍କ ଯାତ୍ରା ପଟରେ କାମ କରିବି ନାହିଁ। କିନ୍ତୁ ତାପରେ କିଛି ଦିନ ପରେ ଦେଖିବାକୁ ମିଳିଲା କି ସେଇ ଗଣମାଧ୍ୟମ ଆଉ ଗୋଟେ ଗଣମାଧ୍ୟମରେ ସିଂହବାହିନୀର ଓନର ଆଉ ପୀୟୂଷ ତ୍ରିପାଠୀ ଏକାଠି ବସିକିରି ତାଙ୍କ ଭିତରେ ସବୁ କମ୍ପ୍ରମାଇଜ୍ ହେଇଗଲା। ଆଉ ସେଠି ସେ କହିଲେ କି 25-26ରେ ଯେଉଁ ଯାତ୍ରା କରିବେ ସେ ସିଂହବାହିନୀ ତରଫରୁ କରିବେ।
ଆଜ୍ଞା, ପୀୟୂଷ ତ୍ରିପାଠୀ କହିଲା ଯେ ମୁଁ ଗଣମାଧ୍ୟମରେ ଯେ ମୁଁ ଯାତ୍ରା କରିବିନି, ଠାକୁରଙ୍କୁ ଧରିକି କହିଲା ଯେ ମୁଁ ଆଉ ଯାତ୍ରା ଏ ବର୍ଷ କରିବିନି। ତା ପରଦିନ ପୁଣି ନ୍ୟୁଜ୍ ସେଭେନକୁ ଯାଇ କହିଲେ ଯେ ମୁଁ ସିଂହବାହିନୀରେ ଅଛି। ତା ପରଦିନ ଗଲା କାଲି କାଳିଆବାବୁ କହୁଛନ୍ତି ସିଏ ଆମ ସହିତ ଅଛି। କ'ଣ ଯାତ୍ରା ପାର୍ଟିରେ କ'ଣ ଖାଲି ଗୋଟେ ଏକୁଟିଆ ପୀୟୂଷ, ଆଉ କେହି ଯାତ୍ରା ପାର୍ଟିରେ ନାହାନ୍ତି ନା? ଏ ପୀୟୂଷକୁ ନେଇକି ଯାତ୍ରା କରାହେଉଛି ନା ଖାଲି କ'ଣ ପୀୟୂଷ ପୀୟୂଷ ପୀୟୂଷ? ଆଜି ମୁଁ ଦେଖୁଛି 5-6 ଦିନ ଖାଲି ପୀୟୂଷ, ଆଉ ତ କ'ଣ କେହି ନାହାନ୍ତି? କ'ଣ ତାରି ବିନା ଖାଲି କ'ଣ ଯାତ୍ରା ହେଉଛି? କାହିଁ ତାକୁ ନହେଲେ ଟୋଟାଲ୍ ବ୍ୟାନ୍ କରାଯାଉନି, ଯାତ୍ରା ପାର୍ଟିରୁ ତାକୁ ଟୋଟାଲ୍ ବ୍ୟାନ୍ କରାହେଇଯାଉ, ତେଣୁ ଯାତ୍ରା ଠିକ୍ ଚାଲିବ। ଖାଲି ପୀୟୂଷ ପୀୟୂଷ ହେଲେ କେମିତି ହେବ? କାହିଁ ସେ କ'ଣ ଏକୁଟିଆ ଖାଲି ଯାତ୍ରାଟାକୁ ମାନେ ଏତେ ବଡ଼ କଳା ସଂସ୍ଥା, ମାନେ ଓଡ଼ିଶାରେ ଆମର କଳା ସଂସ୍କୃତି କହିଲେ ଯାତ୍ରା ବୁଝାଉଛି, ଯାତ୍ରାକୁ କ'ଣ ସେ ପୀୟୂଷ ଏକୁଟିଆ ମୁଣ୍ଡେଇକି ବୁଲୁଛି କି ନା ତା ପାଇଁ ଯାତ୍ରା ଚାଲିଛି? ଆପଣମାନେ କିଛି ମନେ ଥିବ, ଏମିତି ଗୋଟେ ଅସୁବିଧା ହେଲା, ମୁଁ ସମୟ କ୍ରମେ କାଢ଼ିଦେଲି, 2 ମାସ 3 ମାସ ଯାତ୍ରା ହେଇଥାଏ, ସେ କଳାକାରଙ୍କୁ ମୁଁ କାଢ଼ି ଦେଇଛି। ପୁଣି ତ ଯାତ୍ରା କଲି, ଓଡ଼ିଶାବାସୀ କ'ଣ ମୋତେ ଘୃଣାର ପାତ୍ର କଲେ ଯେ ନା ସିଏ ନାହିଁ ଯାତ୍ରା ହେଇପାରିବନି? ମୁଁ ତ ପୁଣି ବର୍ଷ ସଂଖ୍ୟା ଯାତ୍ରା କରିକି ଆସିଲି। ସେଇଟା କିଛି କଥା ନାହିଁ, ସେଇଟା ନିଜର ମାନେ ବାଚାଳାମି ଏବଂ ନିଜର ମାନେ ନିଜର ଅହଙ୍କାର ଭିତରେ ତାକୁ ନେବା ପାଇଁ ଚାହୁଁଛନ୍ତି ଏବଂ ସିଏ ଗୋଟେ କ'ଣ ଗୋଟେ ଭାଇରାଲ ହେଇଯାଇଛି ଯେ ତାକୁ ଲୋକ ଏତେ ଗ୍ରହଣ କରୁଛନ୍ତି। ସମୟକ୍ରମେ ଆଜ୍ଞା ସେଇ ଲୋକ ଯିଏ ଗ୍ରହଣ କରୁଛନ୍ତି, ସମୟକ୍ରମେ ଆସିବେ ସେଇ ଦର୍ଶକ ଆଜ୍ଞା ଫୋପାଡ଼ି ଦେବେ। କାହିଁକିନା ଦର୍ଶକ ହେଉଛନ୍ତି ସବୁଠୁ ଦେବତା, ମୂଲ୍ୟବାନ। ସେ ହିଁ ଚିନ୍ତା କରିବେ, ନିର୍ଣ୍ଣୟ କରିବେ ଏ ଲୋକଟି କେଉଁଠି ରହିବା ଆବଶ୍ୟକତା ଅଛି ଆଉ କେଉଁଠିକି ଯିବା ଆବଶ୍ୟକତା ଅଛି।
ତ ଯେମିତିକି ଆପଣ ପ୍ରଶ୍ନ କଲେ, ଆମେ ମଧ୍ୟ ସେଇ ପ୍ରଶ୍ନ କରୁଛୁ ଯେ ବର୍ତ୍ତମାନ ସମୟରେ ପୀୟୂଷ ତ୍ରିପାଠୀଙ୍କୁ ନେଇକି ଏତେ ଡିମାଣ୍ଡ କାହିଁକି ରହୁଛି? ଗୋଟେ ପରେ ଗୋଟେ ପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମାଲିକମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ନେଇକି ଗୋଟେ କୋଶ୍ଚିନ୍ ଆଣୁଛନ୍ତି। ତ ପୀୟୂଷ ତ୍ରିପାଠୀ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ମଧ୍ୟ ପୀୟୂଷ ତ୍ରିପାଠୀଙ୍କ ପାଇଁ ଗୋଟେ କିଛି ନେଗେଟିଭ୍ ଇମ୍ପାକ୍ଟ ଆସିପାରେ ଏସବୁ ଜିନିଷକୁ ନେଇକି।
ନାଇଁ, ପୀୟୂଷ ତ୍ରିପାଠୀ ଆଜିକା ଡେଟ୍ରେ 2 ବର୍ଷ ହେଲାଣି ନାଟକ ବାଜିଛି ତାଙ୍କ ଉପରେ ଏବଂ ନାଟକ ସେ ଭଲ କରୁଛନ୍ତି, ଭଲ କଳାକାର, ଭଲ ଅଭିନୟ ଜାଣିଛନ୍ତି। ତେଣୁ ପୀୟୂଷ ତ୍ରିପାଠୀକୁ ଲୋକ ଦର୍ଶକ ଭଲ ପାଉଛନ୍ତି।
ଏ କଥା କହିହେବ ନା। ମାନେ ଲୋକ ଭଲ ପାଉଛନ୍ତି, ଯେଉଁଠି ହେଉଛନ୍ତି ତାଙ୍କର ହାଉସଫୁଲ୍ ହେଉଛି। ତେଣୁ ସେଇ ହିସାବକୁ ସେଇଆକୁ ଆଧାର ଧରି ଏ ମାଲିକ ମାଲିକ ଭିତରେ ଚାଲିଛି କମ୍ପିଟିସନ୍। ତାକୁ ନେଇଗଲେ ମୋର ବେପାର ହେଇଯିବ, ସିଏ ତାକୁ ନେଇଗଲେ ମୋର ବେପାର ହେଇଯିବ। ସେଥିପାଇଁ ପୀୟୂଷର ରେଟ୍ ବଢ଼ୁଛି ଏବଂ ପୀୟୂଷ ଉଚ୍ଚା ଦରମା କରିକି ନିଶ୍ଚିତ ଯିବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ମଣିଷର ଲୋଭ, ଏଠି ଯଦି 40 ଲକ୍ଷ କି 45 ଲକ୍ଷ ହେଇଛି, ସେ ସେଠି 70 ଲକ୍ଷ ହେଲାଣି। ତେଣୁ ପୀୟୂଷ ନିଶ୍ଚିତ ଯିବା ପାଇଁ ଇଚ୍ଛା କରିବେ। ଯେଉଁ ବାବୁ 70 ଲକ୍ଷ ଟଙ୍କା ଦେବେ, ସେ କମିଟି ଉପରେ କେତେ ଯେ ଲୋଡ଼୍ କରିବେ ସେ କଥା କମିଟି ହିଁ ଜାଣିପାରିବେ। 70 ଲକ୍ଷ ଟଙ୍କା ଦେଉଥିବା ଲୋକଟି କମିଟି ଉପରେ କେତେ ଲୋଡ଼୍ କରିବେ, ସେ କାହା ଉପରେ ପଡ଼ିବ? ସେ କମିଟି ଉପରେ ପଡ଼ିବ। କମିଟି ଲୋକ କାହା ଉପରେ ପକାଇବେ? ସବୁ ସେ ଦର୍ଶକଙ୍କ ଉପରେ ପଡ଼ିବ। ସବୁବେଳେ ଯେତେ ଯୁଆଡ଼େ ବୁଲି ବାଲିକି ଆସିକି ସବୁବେଳେ ସେ ଦର୍ଶକ ହିଁ ହଇରାଣ ହେଉଛନ୍ତି। ଏକଥା କେହି ଚିନ୍ତା କରୁନାହାନ୍ତି। ଯାତ୍ରାଟା କେମିତି ରେଟ୍ କମିବ, ଟିକେଟ୍ରେ ରେଟ୍ କମିବ, କଳାକାରଙ୍କର ଗୋଟେ ସୀମିତ ଦରମା ହେବ, ଯାତ୍ରା ବଞ୍ଚି ରହିବ, ଏକଥା କେହି ଚିନ୍ତା କରୁନାହାନ୍ତି। ସେଇ ପୀୟୂଷ ପଛରେ ସମସ୍ତେ ପଡ଼ିଛନ୍ତି।
ସାର୍, ଯାହା ଦେଖିବାକୁ ମିଳିଲା କି ସୂର୍ଯ୍ୟ ମନ୍ଦିରର ମାଲିକ ମଧ୍ୟ କହିଛନ୍ତି ଯେ ପୀୟୂଷ ତ୍ରିପାଠୀ 25 ଆଉ 26ରେ ତାଙ୍କ ସହିତ ଯାତ୍ରା କରିବେ। ଏପଟେ ପୀୟୂଷ ତ୍ରିପାଠୀ କହିଲେ କି ସିଂହବାହିନୀରେ ସେ 25 26ରେ ଯାତ୍ରା କରିବେ। ତେବେ ଏଇଟା କ'ଣ ପସିବଲ୍ କି ସାର୍, ଗୋଟିଏ ଆର୍ଟିଷ୍ଟ ଏକା ସମୟରେ ଦୁଇଟି ପାର୍ଟିରେ ଯାତ୍ରା କରିବା?
ଆଜ୍ଞା, ଯେଉଁ ଲୋକଟି ପଇସା ନେଇଛି ପୀୟୂଷ ତ୍ରିପାଠୀ, ସେ ଯେତେବେଳେ ନେଲା ସେ କ'ଣ ଜାଣିନି? ଯଦି ସେକୁ ଆପଣମାନେ ଆମକୁ ବିଚାର କରାଯାଏ, ମାନେ ବିଚାର ମଣ୍ଡଳୀରେ ବସେଇକି ଆମକୁ ଯଦି ସେ ବାବଦରେ ପ୍ରଶ୍ନ ଆପଣ ପଚାରିବେ, ମୁଁ ଗୋଟିଏ କଥା ଓଡ଼ିଶାବାସୀଙ୍କୁ କହିବି ଯେ ତାର ନିଶ୍ଚିତ ତାର ଉପାୟ ଅଛି ଏବଂ ତାର ସମାଧାନର ବାଟ ଅଛି। ଆଉ ଆପଣମାନେ ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କ ମାନେ ଭାସ୍କର ନ୍ୟୁଜ୍ରେ କହୁଛି, ଗୋଟେ କାମ କଲେ ସମାଧାନ ଏବେ ବି ହେଇଯିବ ଆଜ୍ଞା। ଯେହେତୁ ପୀୟୂଷ ଦୁଇ ଜାଗାରୁ ପଇସା ନେଇଛି, ତେଣୁକରି ପୀୟୂଷ ଦୁଇ ଜାଗାରେ କାମ କରୁ, ଅସୁବିଧା କେଉଁଠି ରହିଲା? ପୀୟୂଷ ଦୁଇ ଜାଗାରେ କାମ କରିବ, ତେଣୁକରି ଦିନ ବେଳା କରିବ ଆଜ୍ଞା। ଦିନ 2ଟାରୁ ଗୋଟେ ଶୋ ଷ୍ଟାର୍ଟ ହେବ, ସେଇଟା ସନ୍ଧ୍ୟା ସୁଦ୍ଧା ସରିବ। ସେ ସନ୍ଧ୍ୟାଠୁ ଯାଇକି ଆଉ ଗୋଟେ ଶୋ ରାତି 12ଟାରେ କରିବ, ସେଠି କରିବ, ସେଠି ଭୋରୁ ସରିବ। ତେଣୁ ପୀୟୂଷ ଦୁଇ ଜାଗାରୁ ଟଙ୍କା ନେଇଛି, ଦୁଇ ଜାଗାରେ କାମ କରୁ, ଅସୁବିଧା କେଉଁଠି ରହିଲା? ଟଙ୍କା ସିଏ ନେଇଛି ନା, ସିଏ ହିଁ କାମ କରିବ। କାରଣ ଦର୍ଶକ ଯେହେତୁ ଟଙ୍କା ଇଏ ଦେଇଛନ୍ତି, ଇଏ କହୁଛନ୍ତି ପୀୟୂଷ ମୋର ରହିବ, ସିଏ କହୁଛନ୍ତି ପୀୟୂଷ ମୋର ରହିବ। ତେଣୁ ପୀୟୂଷ ଦୁଇ ଜାଗାରେ କାମ କରୁ, ଦିନରେ ଆଙ୍କର କଲେ ରାତିରେ ତାର କରୁ, ତାର ରାତିରେ କଲେ ୟାର ଦିନରେ କରୁ, ସମାଧାନ ହେଇଯିବ।
ତାହେଲେ ଏତେ କୋଶ୍ଚିନ୍ ଆସୁଛି ତାହେଲେ କାହିଁକି ଯେ ପୀୟୂଷ ଏଠି ଆମକୁ କହିଥିଲେ, ପୁଣି ତାଙ୍କୁ କହିଲେ, ଆସୁ ଏ ମାନେ ଗଣମାଧ୍ୟମ ମାଧ୍ୟମରେ ଏଇ ଜିନିଷ ଗୁଡ଼ା ବାହାରୁ କେମିତି ଆସୁଛି ସାର୍?
ମାନେ ଯାତ୍ରା କଥା କି ଚିନ୍ତା କରନ୍ତୁ, ଦିନରେ କ'ଣ ଯାତ୍ରା ହୋଇପାରିବନି? ମୁଁ ପୁରା ଯାତ୍ରା କୋଭିଡ଼ ବେଳେ ଦିନ 2ଟା ବେଳେ ଯାତ୍ରା କରି ସନ୍ଧ୍ୟା 5ଟା ସୁଦ୍ଧା ସାରିଥିଲି। ଯଦି ସେମିତି କିଛି ଘଟଣା ଘଟିବ ଆଉ ଦିନ ବେଳେ ଯାତ୍ରା ହେବ, ସରକାର ପାଇଁ ସୁବିଧା ହେବ, ଲୋକ ବାକ ଯାତ୍ରା ଦେଖିବା ପାଇଁ ସୁବିଧା ପାଇବେ, ସବୁ ଘରର ଫ୍ୟାମିଲି ଯାତ୍ରା ଦେଖିପାରିବେ। ଯାତ୍ରାଟା ଦିନରେ ହେଇଯାଉ, ଖାଲି କ'ଣ ରାତିରେ ହେବ ବୋଲି ମାନେ ଅଛି? ଯାତ୍ରା ଦିନରେ ହେଲେ କିଛି ଅସୁବିଧା ହେବ ନାହିଁ। ହେଇଛି ପୁରା ଯାତ୍ରା ଦିନରେ। ତେଣୁ ଆପଣମାନଙ୍କର ଟିଭି ମାଧ୍ୟମରେ ଦିନରେ ଯାତ୍ରା ହଉ। ତେଣୁ ପୀୟୂଷ ଦୁଇ ଜାଗାରେ ଯାତ୍ରା କରୁ, କଳି ସରିଗଲା। ସିଏ ବି ଖୁସି, ଇଏ ବି ଖୁସି, ପୀୟୂଷ ବି ଖୁସି, କିଛି ଅସୁବିଧା ହେବନି। ଦର୍ଶକମାନେ ଯେଉଁ ଚାହୁଁଛନ୍ତି ଯାତ୍ରା ଦେଖିବା ପାଇଁ ଦିନବେଳା, କିଛି ଘରେ ଫ୍ୟାମିଲି କାଳେ ଚୋର ଫୋର ପଶିଯିବ, ସେମାନେ ଯଦି ଦିନରେ ଯାତ୍ରା ଦେଖନ୍ତୁ ଭଲ ବି ହେବ, କିଛି ଅସୁବିଧା ହେବ ନାହିଁ। ଏଇଟା ବରଂ ଓଡ଼ିଶା ପାଇଁ ଗୋଟେ ନୂଆ କନସେପ୍ଟ ତିଆରି ହେବ।
ଯଦି ଆମେ ପୀୟୂଷ ତ୍ରିପାଠୀ ବର୍ତ୍ତମାନ ଦୁଇଟି ଜାଗାରେ ଦୁଇଟି ପାର୍ଟିରେ ଯାତ୍ରା କରିବାକୁ ଯିବେ, ତ ତାଙ୍କ ପାଇଁ ସିଷ୍ଟମଟା ତାହେଲେ ଚେଞ୍ଜ ହେବ, ପୁଣି ଆଉଥରେ ଗୋଟେ ନ୍ୟୁ ହେବ ଯେ ଦିନରେ ଯାତ୍ରା ହେବ, ରାତିରେ ବି ଯାତ୍ରା ହେବ?
ଯାତ୍ରା ସରକାର ସିଷ୍ଟମକୁ ଏପର୍ଯ୍ୟନ୍ତ ଆମେ ଏତେ କହିକି ଆମ ସରକାର ଏ ସିଷ୍ଟମକୁ ଚେଞ୍ଜ କରିପାରୁନାହାନ୍ତି, ଆଉ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ। ଯଦି ସରକାର ଆ ଭିତରେ ଅନୁମୋଦିତ କିଛି ନ ଲଗେଇବେ ଏବଂ ଆମକୁ କିଛି ପରମିସନ୍ କରିବା ପାଇଁ ସୁବିଧା ଦେବେ, ଗୋଟେ ଲୋକ ଦୁଇ ଜାଗାରେ କାହିଁ କାମ କରିପାରିବେନି? ଅସୁବିଧା କ'ଣ ଅଛି? ଏ ଲୋକ ଏମିତି ଓଭର ଟାଇମ୍ କାମ କରୁଛନ୍ତି ନା, ଆଉ ସେ ଓଭର ଟାଇମ୍ କାମ କରିବ, ଯେହେତୁ ପଇସା ନେଇଛି, ଓଡ଼ିଶାବାସୀ ତାକୁ ଚାହୁଁଛନ୍ତି, ସେ ଭଲ ସବୁ ନାଟକ କରୁଛି, ଲୋକ ତାକୁ ଦେଖିବେ।
ସାର୍, ଏସବୁ ହେବା ଦ୍ୱାରା କେଉଁଠି ନା କେଉଁଠି ପୀୟୂଷ ତ୍ରିପାଠୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ଗ୍ରହଣ ଥିଲା ଟିକେ କମିବ ନା କ'ଣ ରହିବ? ପୀୟୂଷ ତ୍ରିପାଠୀ ଏଠି ଟିକେ ୱିକ୍ ପଡ଼ିଯାଉଛନ୍ତି କି ଏସବୁ ମାହୋଲରେ?
ଯାତ୍ରା ଗୋଟେ ଏମିତି ଜିନିଷ ଆଜ୍ଞା, ଯାତ୍ରା ଯେଉଁ ଗୋଟେ ଲୋକର କ୍ରେଜ୍ ଏମିତି ରହେ, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ରୁହେ, ସେମିତି ଯେ ସବୁବେଳେ ପାଇଁ କ୍ରେଜ୍ ଥିବ ବୋଲି କିଛି ମାନେ ନାହିଁ। ଆଜି ତାର ରହିଲା, କାଲି ଆଉ କାହାର ନ ରହିବ, କାଲି ଆଉ ଏମିତି ବହୁତ ଯାତ୍ରା ପାର୍ଟି ନୂଆ କଳାକାର ଏ ବର୍ଷ ଏଣ୍ଟ୍ରି ହେଉଛନ୍ତି। 2025-26ରେ ପ୍ରତ୍ୟେକ ଯାତ୍ରା ପାର୍ଟିରେ ମୁଁ ଯାହା ଅନୁଭବ କରୁଛି, 2 ଜଣ, 3 ଜଣ, 4 ଜଣ, 5 ଜଣ ଲେଖାଏଁ ଆମେ ନୂଆ କଳାକାର ନେଉଛୁ ପୁଣି ସୃଷ୍ଟି କରିବା ପାଇଁ। ଯେ ଆଉ ଗୋଟେ ପୀୟୂଷ ତିଆରି ନ ହେବ ବୋଲି କିଛି ମାନେ ନାହିଁ। ଯେ ସେଇ ପୀୟୂଷକୁ ଦେଖୁଛି, ତାର ଯଦି କିଏ ଭଲ କଳାକାର ପଡ଼ିଲା, ନାଟକ ଭଲ ପଡ଼ିଗଲା, ସେ ପୀୟୂଷ ଆଜ୍ଞା ବି କୁଆଡ଼େ ଚାଲିଯିବେ, ଆଉ ଗୋଟେ ପୀୟୂଷ ତିଆରି ହେଇଯିବେ। ଏଇଟା ହେଉଛି ଭାଗ୍ୟ ବିଦା, ମାନେ ଭାଗ୍ୟର ଖେଳ ଏବଂ ଭଗବାନଙ୍କର ବରଦାନ। ଯଦି ଆଜି ମୋ ପାର୍ଟିରେ ଗୋଟେ ଯାତ୍ରା ପଡ଼ିଗଲା, ହୁଏତ ପୁଣି ଆଉ ଗୋଟେ ପୀୟୂଷ ତିଆରି ହେଇଯିବ। ପୀୟୂଷ କେଉଁଠି ତିଆରି ହେଇଥିଲା କି? ପୀୟୂଷ ପୁରା ଏ ରଙ୍ଗମହଲରୁ ତିଆରି ହେଇଛି। ଆପଣ ତ ପୀୟୂଷକୁ ପଚାରୁନାହାନ୍ତି।
ଆଜି ରଙ୍ଗମହଲରେ ପୀୟୂଷ ନାହିଁ, କିନ୍ତୁ ସେ ତିଆରି କେଉଁଠି ହେଇଥିଲା? ଏ ରଙ୍ଗମହଲ ତାକୁ ତିଆରି କରିଥିଲା। ସେ ଆଗରୁ ଆକ୍ଟିଂ କରୁଥିଲା, କିନ୍ତୁ ଆଜି ହାଇଲାଇଟ୍ ରଙ୍ଗମହଲରୁ ହେଇଛି। ତେଣୁ କଳାକାର ତିଆରି ହେବେ, କିଛି ଅସୁବିଧା ନାହିଁ। ଆମେ ଯଦି ତିଆରି କରିବା ସିଷ୍ଟମ୍ ଥିବ ବା ଆମେ ତାକୁ ଗ୍ରହଣ କରିବା ଏବଂ ଲେଖକ ଯଦି ସେଇଭଳିଆ ନାଟକ ପଡ଼ିଯିବ ଆଜ୍ଞା, ବଢ଼ିଆ ବଢ଼ିଆ କଳାକାର ତିଆରି ହେଇପାରିବେ, କିଛି ଅସୁବିଧା ହେବ ନାହିଁ। ଦର୍ଶକ ବି ଦେଖିବେ ଏବଂ ଯାତ୍ରାର ରେଟ୍ କମିବ, ସେଇଟା ଭଲ ହେବ ଆହୁରି।